Hello friends, welcome back to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ରହିବ। ଏଇଭଳି ଭାବରେ ବିଜନେସ୍ ରହିବ କି ଯେଉଁଥିରେ ଆପଣମାନଙ୍କୁ କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ, ମାତ୍ର ଟିକେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଆଣ୍ଡ ଏଇଭଳି ଆପଣମାନଙ୍କର କିଛି କନେକ୍ସନ୍ ଦରକାର, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ପ୍ରଫିଟ୍ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ଆମେ କଥା ହେବା ବାର୍ଥଡେ ଗିଫ୍ଟ ବିଜନେସ୍ ଆଇଡ଼ିଆ। ଏଇ ବିଜନେସ୍ ଆଇଡ଼ିଆଟି ମୋଷ୍ଟଲି ଓଡ଼ିଶାରେ କେହି ବି କରୁନାହାନ୍ତି। ଯଦି ବି ଆପଣମାନେ ଟ୍ରାଏ କରୁଛନ୍ତି, ଆପଣମାନେ ବହୁତ ଭଲ କରିବାକୁ ଯିବେ। ଏହି ନିଚ୍ରେ ଆପଣମାନଙ୍କୁ ମୋଷ୍ଟଲି କୌଣସି କମ୍ପିଟିଟର ଦେଖିବାକୁ ମିଳିବେ ନାହିଁ। ମାତ୍ର କିଛି ଜିରୋ ଇନଭେଷ୍ଟମେଣ୍ଟରେ ହିଁ ଆପଣମାନେ ଏହାକୁ ଷ୍ଟାର୍ଟ କରିପାରିବେ। ବଟ୍ ଆପଣଙ୍କ ପାଖରେ ଟିକେ ନଲେଜ୍ ଦରକାର ଆଉ ଟିକେ କିଛି ମାତ୍ରାରେ ସ୍କିଲ୍ ଦରକାର। ଚାଲନ୍ତୁ, ଏଇ ଭିଡ଼ିଓରେ ଏହି ବାର୍ଥଡେ ଗିଫ୍ଟ ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା, ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜାଣିବା ଏ ବିଜନେସ୍ ଆଇଡ଼ିଆଟି କେମିତି, କ'ଣ କ'ଣ ମାଧ୍ୟମ ରହିବ, କେତେ ପଇସା କମେଇ ପାରିବା, ସବୁ ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ହେ ଗାଇଜ୍, ନମସ୍କାର। ଆପଣମାନେ ସାଇନ୍ସ ଟେକ୍ ଓଡ଼ିଆ ଦେଖୁଛନ୍ତି। ଆଜିର ଯେଉଁ ବିଜନେସ୍ ଆଇଡ଼ିଆ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଏହା ହେଲା ବାର୍ଥଡେ ଗିଫ୍ଟ ବିଜନେସ୍ ଆଇଡ଼ିଆ। ଠିକ୍ ଅଛି, ଏଇ ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କୁ ଆବସୋଲ୍ୟୁଟଲି ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିବ। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଆଣ୍ଡ ସମସ୍ତଙ୍କ ପାଇଁ ଏହି ବିଜନେସ୍ଟି ଭଲ ରହିବ। ଚାଲନ୍ତୁ ଦେଖିବା। ସେକେଣ୍ଡ ସ୍ଲାଇଡ଼କୁ ଆସୁଛି। ଆପଣମାନଙ୍କୁ ଏଥିରେ କଣ୍ଟେଣ୍ଟ ଦେଖିବାକୁ ମିଳିବ। ପ୍ରଥମତଃ ଆପଣମାନଙ୍କୁ ଏଠି ଇଣ୍ଟ୍ରୋଡକ୍ସନ୍ ଜାଣିବେ, ଦେନ୍ ଆଫ୍ଟର that ଆପଣମାନେ ଏ ବିଜନେସଟା କ'ଣ ତାହା ବିଷୟରେ ଜାଣିବେ। ଦେନ୍ ନେକ୍ସଟଲି ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ କି କେଉଁଭଳି ଭାବରେ ଆପଣମାନେ ଏଥିରେ ହୋଲସେଲରକୁ ସହିତ କଣ୍ଟାକ୍ଟ କରିବେ, କେମିତି ତାଙ୍କଠାରୁ ଆପଣମାନେ ବିଜନେସ୍ ପାଇବେ, ଦେନ୍ ଆପଣମାନେ କେମିତି ଭାବରେ ଏଠାରେ ବିକ୍ରି କରିପାରିବେ ତାହା ବିଷୟରେ। ଆଣ୍ଡ ଅଲସୋ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ କି ଏଥିରେ ପ୍ରଫିଟ୍ କେତେ ଦେଖାଯିବ ଆଉ କନକ୍ଲୁଜନ୍ କ'ଣ, ଏହା ଦେଖନ୍ତୁ। ଏଇଭଳି ଭାବରେ କିଛି ଗିଫ୍ଟ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଚାଲନ୍ତୁ, ଭିଡ଼ିଓରେ ହିଁ ଦେଖିଦିବା। ଓକେ, ପ୍ରଥମତଃ ଇଣ୍ଟ୍ରୋଡକ୍ସନ୍ଟି ଦେଖିଦିଅନ୍ତୁ ଆପଣମାନେ। ଠିକ୍ ଅଛି, ଏଇଟା ହେଲା ଗୋଟେ ଡ୍ରପ୍ ସିପିଂ ଟାଇପ୍ର ବିଜନେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥିରେ ଆବସୋଲ୍ୟୁଟଲି ନୋ ଇନଭେଷ୍ଟମେଣ୍ଟ ରିକ୍ୱାର୍ଡ଼ ଏଇ ବିଜନେସଟିକୁ କରିବା ପାଇଁ ହେଲେ। ଠିକ୍ ଅଛି, ଆଉ ଏଥିରେ କୌଣସି ପ୍ରକାର ଲୋକେସନ୍ ଦରକାର ନାହିଁ, ଡାଇରେକ୍ଟଲି କୌଣସି ପ୍ରକାରର ଥାର୍ଡ଼ ପାର୍ଟି ଦରକାର ନାହିଁ। ଆପଣମାନେ ଡାଇରେକ୍ଟଲି ହୋଲସେଲର ବା ଯେଉଁମାନେ ବିକୁଛନ୍ତି ତାଙ୍କଠାରୁ ମାଲ ଉଠାଇବେ, ଡାଇରେକ୍ଟଲି କଷ୍ଟମରକୁ ଡେଲିଭର ହେବ। ଆପଣମାନଙ୍କର କୌଣସି ବି ଇଣ୍ଟେନସନ୍ ରହିବନି। ଆପଣମାନେ ନିଜର ପ୍ରଫିଟ୍ କମାଇବେ ଆଉ ଡାଇରେକ୍ଟଲି ସେଲ୍ ଆଉଟ୍ କରିଦେବେ। ମୋର୍ ସେଲ୍ ଯେତିକି ଆପଣମାନେ ସେଥିରେ ସେଲ୍ କରିବେ, ସେତେ ମାତ୍ରାରେ ପ୍ରଫିଟ୍ ଦେଖିବାକୁ ମିଳିବ। ଜିରୋ ଇନଭେଷ୍ଟମେଣ୍ଟ ଆପଣମାନେ କହିବାକୁ ଗଲେ ଏଥିରେ ଦେଖିବାକୁ ମିଳିବ। ଦେନ୍ ଏଇଟା କ'ଣ ବିଜନେସ୍ ଦେଖନ୍ତୁ। ପ୍ରଥମତଃ ହେଲା ଏଇଟା ହେଲା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବିଜନେସ୍ ରହିବ ଆପଣମାନଙ୍କ ପାଇଁ। କୌଣସି ତ ଇନଭେଷ୍ଟମେଣ୍ଟ ନାହିଁ, ଅନ୍ ସ୍ପଟ୍ ପ୍ରଫିଟ୍ ରହିବ। Anyone can do, start from today. ଆପଣମାନେ ଆଜିଠୁ ହିଁ କରିପାରିବେ। ପ୍ରଥମତଃ ହେଲା ଏଇଟା ଗୋଟେ ଗିଫ୍ଟ। ଆପଣମାନେ ଦେଖନ୍ତୁ, ବାହାଘର ସବୁ ଜାଗାରେ ହେଉଛି। ଠିକ୍ ଅଛି, ବାହାଘର ହେଉ କିମ୍ବା ଆପଣମାନେ ନିଜ ଫ୍ରେଣ୍ଡକୁ ଗୋଟେ ଗିଫ୍ଟ ଦେଉଛନ୍ତି, ଆବସୋଲ୍ୟୁଟଲି ଭାବରେ ଗୋଟେ ଭଲ ଗିଫ୍ଟ ଦେବେ। 500 ଟୁ 600 ବା 1000, 2000 ପର୍ଯ୍ୟନ୍ତ। ଆପଣମାନେ ମୋଷ୍ଟଲି ଆମେ ଯଦି ଦେଖାଯିବା, ଗୋଟେ 500 ଅନ୍ୟକୁ ଦେବା ଅପେକ୍ଷା 1000ରୁ କି 1100 ଟଙ୍କା, 900 ଟଙ୍କିଆ ଗିଫ୍ଟ ଗୋଟେ କ'ଣଟେ ଦେଇଦେଲେ ବେଟର୍ ହୁଏ। ତ ସେଇଭଳି ଭାବରେ ଏ ବିଜନେସଟି ରହିବ। ଆପଣମାନେ ଡାଇରେକ୍ଟଲି କ'ଣ କରିବେ ନା, ଅନ୍ୟର ନାଁ ଏଥିରେ ପ୍ରିଣ୍ଟେଡ଼ ରହିଥିବ, ପ୍ରିଣ୍ଟେଡ଼ ରହିବନି, ଏଇଟା କାଠରେ ଖୋଦା ହେଇକି ରହିଥାଏ ମୋଷ୍ଟଲି। ଆଉ ଏହା ଆପଣମାନେ ଯେତେବେଳେ ଅନ୍ୟକୁ ଗିଫ୍ଟ କରନ୍ତି ନା, ବହୁତ ବଢ଼ିଆ ଇମ୍ପ୍ରେସନ୍ ରହିବ। ଆଉ ସେ ଯେତେବେଳେ ଏହାକୁ ଲାଇଟ୍ରେ ଲଗାନ୍ତି, ଆହୁରି ବି ବଢ଼ିଆ ଆପଣମାନଙ୍କୁ ଲାଗିବ। ଆପଣ ଜାଣିପାରିଥିବେ ଏଇ ବିଜନେସଟି କ'ଣ, କେମିତି ଆପଣମାନଙ୍କୁ ଏଥିରେ ହୋଲସେଲର ମିଳିବେ। ଦେଖନ୍ତୁ, ଏହା କିଛି ଏଇଭଳି ଭାବରେ ଜିନିଷ ରହିଥିବ। ଆପଣମାନେ ଦେଖିପାରୁଛନ୍ତି, AS ଲେଖା ହେଇଛି, ମଝିରେ ତାଙ୍କ ନାଁ ରହିଛି, ଏଠି ଲାଇଟ୍ ବି ଜଳୁଛି ଆଉ ମେଡ଼୍ ଫର୍ ଇଚ୍ ଅଦର, ମଧ୍ୟରେ ହାର୍ଟ ଚିହ୍ନ, ଏଠି ଝିଅର ନାଁ, ଏଠି ପୁଅର ନାଁ ରହିଥିବ। ଆପଣଙ୍କୁ ହୋଲସେଲ୍ ପାଇବାର ବହୁତ ବଡ଼ ମାଧ୍ୟମ ହେଉଛି ଆମାଜନ୍, ଫ୍ଲିପକାର୍ଟ। ଏମିତିକି ଆପଣଙ୍କ ଘର ପାଖରେ ବି ବହୁତ ସାରା ଲୋକ ବନେଇଥାନ୍ତି ବା ନିଜ ଲୋକାଲ୍ ଭେଣ୍ଡର ଅଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ସମ୍ବଲପୁର, ଝାରସୁଗୁଡ଼ା ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଖରେ ବହୁତ ସାରା ଲୋକ ମିଳିଯିବେ ଯେଉଁମାନେ କି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଉଡ଼େନ୍ ପ୍ରଡ଼କ୍ଟ ସବୁ। ତାଙ୍କୁ ଆପଣମାନେ କହିକି ଏଇଭଳି ଭାବରେ କରିପାରିବେ। ଯାହା ପାଖରେ ଅଲରେଡ଼ି ଲେଦ୍ ମେସିନ୍ର ଜିନିଷ ଅଛି, ସେମାନେ ହିଁ ଏଥିରେ କରିପାରିବେ। ଉଡ଼େନ୍ ଯେଉଁ ଜିନିଷ କରାହୁଏ, ତାହାର ଯଦି ଆପଣମାନଙ୍କ ପାଖରେ ମେସିନ୍ ଅଛି, ଆପଣମାନେ କରିପାରିବେ। ଆବସୋଲ୍ୟୁଟଲି ଭୁବନେଶ୍ୱର, କଟକ, ସବୁ ବଡ଼ ବଡ଼ ଜିଲ୍ଲା ଗୁଡ଼ାକରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏହି ମେସିନ୍ ଗୁଡ଼ାକ। ବଟ୍ ଆପଣମାନଙ୍କୁ କିଛି ମାତ୍ରାରେ ସଂଘର୍ଷ କରିବାକୁ ପଡ଼ିବ ଏଥିରେ କାମ କରିବାକୁ ହେଲେ। ଠିକ୍ ଅଛି, ଆଉ କିମ୍ବା ଆପଣ ଯଦି ଚାହୁଁଛନ୍ତି ମୁଁ ହୋଲସେଲର କେମିତି ପାଇବି, ଆବସୋଲ୍ୟୁଟଲି ଭାବରେ ଆପଣମାନେ ଆମାଜନ୍, ଫ୍ଲିପକାର୍ଟରୁ କରିପାରିବେ ବା ସେଥିରୁ ବି କୌଣସି ବି ସେଲର ଆପଣମାନେ ଖୋଜିକି ପାଇପାରିବେ। ଏଇଭଳି ଭାବରେ ଉଡ଼େନ୍ ଗିଫ୍ଟ ସର୍ଚ୍ଚ କଲେ ଆପଣମାନଙ୍କୁ ଡେଫିନେଟଲି ଭାବରେ ମିଳିଯିବ।
ଆବସୋଲ୍ୟୁଟଲି ଆପଣମାନଙ୍କୁ ବହୁତ ଇଜିଲି ଜିନିଷଟି ମିଳିଯିବ। ଆଣ୍ଡ ଅଲସୋ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ହୋଲସେଲର ବି କେମିତି ପାଇବି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ମିଳିଯିବ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ହୋଲସେଲର ନମ୍ବର ଅଛି, ଯାହାକୁ ମୁଁ ରେକମେଣ୍ଡ କରେ ସେଲ୍ କରିବା ପାଇଁ। ଓକେ, ଆପଣମାନଙ୍କୁ ତିନିଟି we ଅଛି। ଆମାଜନ୍ ଅର୍ ସେଲର ମାଧ୍ୟମରେ ଆପଣମାନେ ଦେଖିପାରିବେ, ଲୋକାଲ୍ ଭେଣ୍ଡରରେ ବି ଆପଣମାନେ ଦେଖିପାରିବେ। ଓକେ, କେମିତି ଭାବରେ ଆପଣମାନେ ଏଥିରେ ସେଲ୍ କରିବେ? ପ୍ରଥମତଃ ହେଉଛି ଅନଲାଇନ୍, ଅଫଲାଇନ୍ ଦୁଇଟି ମାଧ୍ୟମ ଅଛି। ଦେଖନ୍ତୁ, ଏଇଟା ଗୋଟେ ଅଛି ସନୁଭେନ୍ଦ୍ରା ଆଉ ଅର୍ଚ୍ଚନା। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏମିତି ଉଡ଼େନ୍ ପ୍ଲାଙ୍କ ହେଇକି ରହିବ, ଆପଣଙ୍କୁ ଆବସୋଲ୍ୟୁଟଲି ବ୍ୟୁଟିଫୁଲ୍ ଲାଗିବ। ଯାହାକୁ ଗିଫ୍ଟ ଦେବେ ନା, ସେ ବି ଇମ୍ପ୍ରେସ୍ ହୋଇଯିବେ। ଓକେ, ଅନଲାଇନ୍ ରହିବ, ଆଉ ଗୋଟେ ହେଉଛି ଅଫଲାଇନ୍ ମିଡ଼ିୟମ୍। ତ ପ୍ରଥମତଃ ଆପଣମାନେ ସେଲ୍ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ଆପଣମାନେ ସେଲ୍ କରିପାରିବେ, କିମ୍ବା ଆପଣମାନେ ଡାଇରେକ୍ଟଲି କୌଣସି ବି ଷ୍ଟୋରକୁ ଯାଇକି ସେମାନଙ୍କୁ ଆପଣ ନିଜର ପାମ୍ପଲେଟ୍ ଦେଇଦିଅନ୍ତୁ। ପାମ୍ପଲେଟ୍ ଦେଲା ପରେ ଯେତେବେଳେ ବି କେଉଁ କଷ୍ଟମର ଆସିବ, ଡାଇରେକ୍ଟଲି ସେମାନେ ଯଦି ଆପଣମାନଙ୍କୁ କଷ୍ଟମର କଲ୍ କରୁଛନ୍ତି, ଆପଣମାନେ ତାଙ୍କ ନାଁକୁ ପ୍ରିଣ୍ଟ କରିକି ଡାଇରେକ୍ଟଲି ଦେଇପାରିବେ। ଦେଖନ୍ତୁ, ଏଇଟା ପ୍ରିଣ୍ଟିଂ ବିଜନେସ୍ ନୁହେଁ, ଠିକ୍ ଅଛି? ଆପଣମାନେ ଆଣିଲେ, ଆଇରନ୍ ଲଗାଇଲା, ପ୍ରିଣ୍ଟ ହେଇଗଲା, ସେ ଜିନିଷ ନୁହେଁ ଏ ବିଜନେସ୍ଟି। ଏ ବିଜନେସ୍ଟି ଉଡ଼େନ୍ ଟାଇପ୍ର ରହିବ। ଆପଣଙ୍କୁ ଗିଫ୍ଟ ଦେଲେ ହିଁ ଆପଣମାନେ ଜାଣିପାରିବେ କେଉଁଭଳି ଭାବରେ ଏ ବିଜନେସ୍ଟି। ଆଣ୍ଡ ଏଥିରେ ବିଜନେସ୍ ତ ବହୁତ ବଢ଼ିଆ ବିଜନେସ୍ଟି। ଆବସୋଲ୍ୟୁଟଲି ଓଡ଼ିଶାରେ ଆପଣମାନଙ୍କୁ କୌଣସି କମ୍ପିଟିଟର ମିଳିବେ ନାହିଁ। ଯଦି ବି ମିଳୁଛନ୍ତି, ବହୁତ ରେୟାର ମିଳିବେ। ଆଉ ଆପଣମାନେ ଏଥିରେ ଏଇ ନିଚରେ ବହୁତ ବଡ଼ ପରିମାଣରେ ବିସ୍ଫୋଟକ କରିପାରିବେ। ଆପଣମାନେ ନିଜେ ବହୁତ ସାରା ପ୍ରଫିଟ୍ ବିଷୟରେ ବି ଆପଣମାନଙ୍କୁ କହିବି, ଆପଣଙ୍କ ପାଇଁ ଆଗରେ ହିଁ ପ୍ରଫିଟ୍ସ, ଠିକ୍ ଅଛି? ଆମ ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କୁ 4.68 କ୍ରୋର୍ର ଓଡ଼ିଶାର କମ୍ପ୍ଲିଟ୍ ପପୁଲେସନ୍ ରହୁଛି। ଯଦି ବି ଆପଣମାନେ ଦେଖୁଛନ୍ତି, ଯଦି ଆମେ 4.68, almost 5 କ୍ରୋର୍ର ପପୁଲେସନ୍, ଯଦି ଆମେ 2 କୋଟି ଲୋକଙ୍କୁ ବି ଟାର୍ଗେଟ୍ କରିବା ନା, ବହୁତ ବଡ଼ ଆମାଉଣ୍ଟ ହୋଇଥାଏ, ଠିକ୍ ଅଛି? 2 କୋଟି ଲୋକଙ୍କୁ ମୁଁ ଧର ଟାର୍ଗେଟ୍ କରିଛି, 2 କୋଟି ଲୋକଙ୍କ ଠାରୁ ମୁଁ ଡାଇରେକ୍ଟଲି ଯଦି 365 ଡିଭାଇଡ଼ କରୁଛି, କାହିଁକିନା ଆମର ଗୋଟେ ବର୍ଷ 365 ଡେଜ୍ ରହିଥିବ, ଆଉ 365 ଯଦି ଡିଭାଇଡ଼ କରୁଛନ୍ତି, ଆପଣମାନଙ୍କୁ 54,794 per day ଏତିକି ଜଣ ଲୋକଙ୍କର ବାର୍ଥଡେ ଆସୁଛି ବୋଲି ଆପଣମାନେ ଭାବି ଦିଅନ୍ତୁ। ଓକେ, ଏଇଭଳି ଭାବରେ ହିଁ କାଲକୁଲେସନ୍ ହୋଇଥାଏ। Let's make it 50,000, ଠିକ୍ ଅଛି? ଚାଲନ୍ତୁ, 50,000 ନ ହଉ, ଓକେ, 1000ଟା ଆପଣମାନେ ବନାନ୍ତୁ, ଠିକ୍ ଅଛି? ଡେଲି 1000ଟା ଅର୍ଡ଼ର ଆସିଲା, ଠିକ୍ ଅଛି? ଅର୍ଡ଼ର ଆସିଯିବ। ଆପଣମାନେ ଥରେ ତ ଟ୍ରାଏ କରନ୍ତୁ। ଗୁଗଲ୍ ଆଡ଼୍ସ ଅଛି, ଫେସବୁକ୍ ଆଡ଼୍ସ ଅଛି, ଆଜ୍ ୱେଲ୍ ଆଜ୍ ଆପଣଙ୍କୁ ଇନଷ୍ଟାଗ୍ରାମ ଆଡ଼୍ ଅଛି। ପାମ୍ପଲେଟ୍ ପକାନ୍ତୁ, ପାମ୍ପଲେଟ୍ ସବୁ ଜାଗାରେ ପୋଷ୍ଟରିଂ କରିଦିଅନ୍ତୁ, ଆପଣମାନଙ୍କୁ ଡେଫିନେଟଲି ମିଳିଯିବ ଏତିକି ମାତ୍ରାରେ। ବଟ୍ ଆପଣଙ୍କର ଟିକେ ଲିଙ୍କ୍ ଅଧିକା ଦରକାର। ଓକେ, ଆପଣମାନେ ଏମିତି ବି କରନ୍ତୁ, 30 ଡେ ମାନେ ଡେଲିଭରି ଦିଅନ୍ତୁ, 7 day, 8 day, 10 day delivery, ଏଇଭଳି ଭାବରେ ଦେଲେ ନା ଆପଣ କଷ୍ଟମର ଆଟ୍ରାକ୍ସନ୍ ରହିବ। କଷ୍ଟମର ବି ଜାଣିପାରିବ, ହଁ ଭାଇ, ମୋ ଜିନିଷଟି ଏତିକି ତାରିଖରେ ଆସିବ। ପ୍ରପର୍ ୱେ ଅଫ୍ କମ୍ୟୁନିକେସନ୍ ଗୋଟେ ରହିଥିବ, ଯେଉଁଟାକି ବେଟର୍ ରୁହେ ସମସ୍ତ ପ୍ରକାରର ବିଜନେସ୍ରେ। ଦେଖନ୍ତୁ, ପର୍ ପ୍ରଡ଼କ୍ଟ ଯଦି ଆପଣମାନେ 100 ଟଙ୍କା ବି ମାନେ ମାର୍ଜିନ୍ ପ୍ରଫିଟ୍ ରଖୁଛନ୍ତି ନା, then it's an huge amount. ଦେଖନ୍ତୁ, 100 ଇଣ୍ଟୁ ଯଦି 1000ଟା ପ୍ରଡ଼କ୍ଟକୁ ଆପଣମାନେ ଯଦି ନେଉଛନ୍ତି ନା, 3 plus 2 50, it is an 1 lakh rupee per day, in the sense 30 day में आप लोग को पूरा कमाल ହେଇଯିବ। ଆପଣମାନେ ପୁରା 30 ଲାଖ, ବାପରେ, ମାନେ ୱାନ୍ ଇୟର୍କୁ ଆପଣମାନଙ୍କୁ 3.6 crore. Great job, man. But ଏମିତି ହିଁ ହୁଏନି କେବେ ବି ବିଜନେସ୍ରେ, ଏଇଭଳି ପ୍ରପର୍ କାଲକୁଲେସନ୍ ହୁଏନି, but it's an overall calculation ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଯଦି ଯେଉଁ ପରିମାଣରେ ଆପଣମାନେ ସେଲ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ କାମ କ'ଣ ରେଟ୍ରେ ଅଛି। ଆପଣମାନେ ଆଇଦର ମ୍ୟାନୁଫ୍ୟାକ୍ଚର କରିପାରିବେ କିନ୍ତୁ କିମ୍ବା ଆପଣମାନେ ମ୍ୟାନୁଫ୍ୟାକ୍ଚରରକୁ କଣ୍ଟାକ୍ଟ କରିକି ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରିବେ। ଆପଣମାନଙ୍କର ଏଥିରେ କୌଣସି ପ୍ରକାର ବ୍ରାଣ୍ଡିଂ ରହିବ ନାହିଁ। ଆପଣମାନଙ୍କୁ କୌଣସି ପ୍ରକାରର କିଛି ମାନେ ନିଜ ଆଡ଼ୁ କିଛି ଖର୍ଚ୍ଚ ହେବାର ନାହିଁ। ଆପଣମାନଙ୍କୁ ଖାଲି କଷ୍ଟମର ଦେବାର ଅଛି। ଏଇଟା ହେଉଛି ମେନ୍ ଜିନିଷ, ଠିକ୍ ଅଛି? ସବୁ ଜାଗାରେ କଷ୍ଟମର ହେଉଛି ସବୁଠୁ ବଡ଼ ପାୱାରଫୁଲ୍ ୱେପନ୍ ଗୋଟେ ବା ପାୱାରଫୁଲ୍ ଜିନିଷ, ଯାହାକୁ ବହୁତ ୟୁଜଫୁଲ୍ ଆପଣମାନେ ଯଦି କରୁଛନ୍ତି, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇପାରିବ। ଦେନ୍ କନକ୍ଲୁଜନ୍ କହିବି, ଏଥିରେ ଆବସୋଲ୍ୟୁଟଲି କେଉଁ କମ୍ପିଟିସନ୍ ନାହିଁ। No one knows about it. ମାନେ ମୋଷ୍ଟ ଅଫ୍ the ଲୋକ ଏଇଭଳି ଭାବରେ ଗିଫ୍ଟ ବିଷୟରେ ଜାଣି ବି ନାହାନ୍ତି। ଓକେ, ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଗିଫ୍ଟ। ଏ ମଝିରେ ନିଜେ ଆପଣମାନେ ଯେଉଁ ପୁଅ ଝିଅଙ୍କର ଧର ମାନେ ମ୍ୟାରେଜ୍, ଏଥି ମଧ୍ୟରେ ଫଟୋ ବି ଆପଣମାନେ ଦେଇପାରିବେ ଚାହିଁଲେ, ଠିକ୍ ଅଛି? ଆଉ ଜିରୋ କମ୍ପିଟିସନ୍ ମୁଁ ଆବସୋଲ୍ୟୁଟଲି ଆଗରୁ ହିଁ କହିଥିଲି। ଆପଣମାନେ ସେଲରଠୁ ଡାଇରେକ୍ଟଲି ଉଠାଇବେ, କଷ୍ଟମରକୁ ସେଣ୍ଡ କରିବେ, କିମ୍ବା ଆପଣମାନେ ଏମିତି ବି କରିପାରିବେ, ସେଲରକୁ ଡାଇରେକ୍ଟଲି କହିଦେବେ, ଆପଣମାନେ ତା କଷ୍ଟମରକୁ ସେଣ୍ଡ କରିଦିଅନ୍ତୁ, କଷ୍ଟମରଠୁ ଆପଣ ପଇସା ନେଇଯାଆନ୍ତୁ, ପଇସା ଦେଇଦେବେ ସେଲରକୁ, କିମ୍ବା ପଇସା କଷ୍ଟମର ସେଲରକୁ ଦେଇଦେଲା, ସେଲର ଆପଣମାନଙ୍କୁ ଆପଣଙ୍କ ପ୍ରଫିଟ୍ ଦେଇଦେଲା, ଠିକ୍ ଅଛି? ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ବିଜନେସ୍ ଆଇଡ଼ିଆ, ଯେଉଁଟାକି ଏଇ ଗିଫ୍ଟ ବିଜନେସ୍ ଆଇଡ଼ିଆର absolutely an amazing business idea. ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା, ତ ମୁଁ କହିଲି କି ଆଜି ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ପଡ଼ିବ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ, କାଇଣ୍ଡଲି କମେଣ୍ଟ କରନ୍ତୁ ଅଲସୋ।
ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ ଏ ଭିଡ଼ିଓଟିକୁ ଦେଖିଥିବା ପାଇଁ। ଚାଲନ୍ତୁ ଦେଖା ଅନ୍ୟ ଏକ ଭିଡ଼ିଓ ସହ, ସେଥି ପର୍ଯ୍ୟନ୍ତ ବାଏ ବାଏ।